ଧର୍ମଶାଳାର ମୂଳାପାଳ ନିକଟରେ ବିଳମ୍ବିତ ରାତିରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 12 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆନ୍ଧ୍ରର ଗୁଣ୍ଟୁରରୁ ବାହାରିଥିଲା ଏହି ବସ୍ଟି ଏବଂ କାଶୀ ଅଭିମୁଖେ ଯାଉଥିଲା। ମୋଟ 40 ଜଣ ଯାତ୍ରୀ ଏହି ବସ୍ରେ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ବିମଳ ପତି। ବିମଳ, ଧର୍ମଶାଳାର ମୂଳାପାଳ ନିକଟରେ ଯେଭଳି ଭାବରେ ଦୁର୍ଘଟଣା ହୋଇଛି, ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ତ କିଭଳି ଭାବରେ ଏଭଳି ପରିସ୍ଥିତି ହୋଇଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି?
ହଁ ବନ୍ଦନା, ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ କୁଆଖିଆ ଥାନା ମୂଳାପାଳ ନିକଟରେ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଏବଂ ଏ ବସ୍ରେ ପାଖାପାଖି 40ରୁ ଯାତ୍ରୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 12 ଜଣଙ୍କର ଅବସ୍ଥା ଗୁରୁତର ରହିଥିଲା, ଯେଉଁମାନଙ୍କୁ କି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଅନ୍ୟ ଯୋଉ ଯାତ୍ରୀମାନେ, ସେମାନେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରୁ କାଶୀ ଅଭିମୁଖେ ଯାତ୍ରା କରୁଥିଲେ। ବିଳମ୍ବିତ ରାତିରେ ଏଇ ଦୁର୍ଘଟଣାଟି ଘଟିଛି ଏବଂ ଘଟଣାସ୍ଥଳରେ ବି ବର୍ତ୍ତମାନ କିଛି ଯାତ୍ରୀ ଅସହାୟ ଅବସ୍ଥାରେ ଅଛନ୍ତି। ସେଠି ବସ୍ଟି ରାସ୍ତା କଡ଼ରେ ପଡି ରହିଛି ଏବଂ କୁଆଖିଆ ଥାନାର କିଛି ପୋଲିସ କର୍ମଚାରୀ ବର୍ତ୍ତମାନ ମଧ୍ୟ ସେଠାରେ ଅଛନ୍ତି। ମୋଟାମୋଟି ଭାବରେ ଏଇ ଦୁର୍ଘଟଣାରେ କୌଣସି ଯାତ୍ରୀ ମୃତ୍ୟୁବରଣ କରିନଥିବା ଯାହା ଆମ ପାଖରେ ସୂଚନା ରହିଛି। ବନ୍ଦନା।
ବିମଳ, ଯେଉଁ 12 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ, ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତାପରେ ସେମାନଙ୍କୁ କଟକ ବଡ ମେଡିକାଲ ସ୍ଥାନାନ୍ତର କରାଯାଇଛି ଏବଂ ଧର୍ମଶାଳା ମେଡିକାଲରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସାମାନ୍ୟ ଆହତ ଯାତ୍ରୀ ମଧ୍ୟ ଅଛନ୍ତି। ମୋଟାମୋଟି ଭାବରେ ଏହି ଦୁର୍ଘଟଣାରେ ଯୋଉ 25 ଜଣ ଆହତ ହୋଇଛନ୍ତି, ସେମାନଙ୍କର 12 ଜଣଙ୍କୁ କଟକ ସ୍ଥାନାନ୍ତର କରିଦିଆଯାଇଛି ଏବଂ ଅବଶିଷ୍ଟ ଆହତ ମାନେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ବନ୍ଦନା।
ତେବେ ଏଥିରେ ଡ୍ରାଇଭରର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନା, ସେମାନେ ବିଶେଷ କରି ତେଲୁଗୁ ଭାଷାଭାଷୀ ଲୋକ ହେଇଥିବାରୁ ସେମାନେ ଓଡ଼ିଆ ବି ସ୍ପଷ୍ଟ ଭାବରେ ବୁଝିପାରୁନାହାନ୍ତି ଏବଂ ହିନ୍ଦୀ ମଧ୍ୟ ସ୍ପଷ୍ଟ ଭାବରେ ବୁଝିପାରୁନାହାନ୍ତି। ଯାହା ସେମାନେ ପ୍ରତିକ୍ରିୟା ଦଉଥିଲେ, ଗତକାଲି ରାତି 2ଟା ବେଳେ ଆକସ୍ମିକ ଭାବରେ ବସଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ କି ଏହି ଦୁର୍ଘଟଣା ଘଟିଥିଲା। ବନ୍ଦନା।
ତେବେ ଏଥିରେ ଯେଉଁଭଳି ଭାବରେ ଆପଣ ଯାହା କହୁଛନ୍ତି ଯେ 40 ଜଣ ଯାତ୍ରୀ ରହିଥିଲେ, 12 ଜଣଙ୍କ ଆହତ ହୋଇଛନ୍ତି, ଏଥିରେ ଗୁରୁତର ଆହତଙ୍କ ସଂଖ୍ୟା ବର୍ତ୍ତମାନ କିଭଳି ରହିଛି ଏବଂ ଆହତଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା ରହୁଛି କି?
ନା, ଆହତଙ୍କ ସଂଖ୍ୟା ବିଶେଷ ବଢିବାର ସମ୍ଭାବନା ନାହିଁ। ଯୋଉ 12 ଜଣ ଆହତ ହେଇଛନ୍ତି, ସେମାନେ ଯେହେତୁ କଟକ ସ୍ଥାନାନ୍ତର ହେଇଯାଇଛନ୍ତି, ସେମାନଙ୍କ ବିଷୟ ସମ୍ପର୍କରେ ଆମ ନିକଟରେ ଅଧିକ ସବିଶେଷ ତଥ୍ୟ କିଛି ନାହିଁ। କିନ୍ତୁ ଯାହା ଜଣାପଡିଛି, ଏ ଯୋଉ 25 ଜଣ ଆହତ ହେଇଥିଲେ, ସେମାନଙ୍କ ଭିତରୁ ଏଇ 12 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାକି ଅବଶିଷ୍ଟ ଯୋଉ ଯାତ୍ରୀମାନେ ଘଟଣାସ୍ଥଳରେ କିଛି ଯାତ୍ରୀ ଅଛନ୍ତି ଏବଂ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ କିଛି ଯାତ୍ରୀ ମଧ୍ୟ ଅଛନ୍ତି। ମୋଟାମୋଟି ଭାବରେ ସେମାନଙ୍କର ଅବସ୍ଥା ଭଲ ରହିଛି। ଯାହା ସେମାନେ ସାମାନ୍ୟ କାହାର ମୁଣ୍ଡ ଫାଟିଛି, କାହାର ଗୋଡ ଖଣ୍ଡିଆ ହେଇଛି, ଏଇଭଳି ଅବସ୍ଥାରେ ଅଛନ୍ତି, କିନ୍ତୁ ମୋଟାମୋଟି ଭାବରେ ସେମାନେ ଭଲ ଅବସ୍ଥାରେ ଅଛନ୍ତି। ବନ୍ଦନା।
ତେବେ ବିମଳ, ଆନ୍ଧ୍ରର ସମସ୍ତ ଯାତ୍ରୀ ରହିଛନ୍ତି ନା ଅନ୍ୟ କେଉଁ କେଉଁ ଅଞ୍ଚଳର ସେମାନଙ୍କ ପରିଚୟ ମିଳିପାରୁଛି?
ନା, ଯେହେତୁ ଗୋଟେ ବସରେ 40ରୁ ଉର୍ଦ୍ଧ୍ୱ ଗୋଟେ ମ୍ୟାସିଭ ଯାତ୍ରୀ ଯାଉଥିଲେ, ସମସ୍ତଙ୍କର ବ୍ୟକ୍ତିଗତ ପରିଚୟ ହାସଲ କରିବା ସମ୍ଭବ ହେବେନି। ଆଉ ଗୋଟେ ଅସୁବିଧା ହଉଛି, ସେମାନେ ବିଶେଷ କରି ହିନ୍ଦୀ କିମ୍ବା ଓଡ଼ିଆ ସ୍ପଷ୍ଟ ଭାବରେ ବୁଝିପାରୁନାହାନ୍ତି ଏବଂ କହି ମଧ୍ୟ ପାରୁନାହାନ୍ତି, ଯାହାଫଳରେ କି ସେମାନଙ୍କର ସମସ୍ତଙ୍କର ନାଁ, ଗାଁ, ଠିକଣା ସଂଗ୍ରହ କରିବା ଟିକେ କଷ୍ଟକର ବ୍ୟାପାର ହେଇପଡିଛି। ବନ୍ଦନା।
ବହୁତ ବହୁତ ଧନ୍ୟବାଦ ବିମଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରୈତ୍ୟ ପ୍ରତିନିଧି ବିମଳ ପତି ଆମ ସହିତ ଆଲୋଚନା କରୁଥିଲେ। ଧର୍ମଶାଳାର ମୂଳାପାଳ ନିକଟରେ ବିଳମ୍ବିତ ରାତିରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 12 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆନ୍ଧ୍ରର ଗୁଣ୍ଟୁରରୁ ବାହାରିଥିଲା ଏହି ବସ୍ଟି, କାଶୀ ଅଭିମୁଖେ ଯାଉଥିଲା। ଏଥିରେ ମୋଟ 40 ଜଣ ଯାତ୍ରୀ ରହିଥିଲେ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ।